ଭୟଙ୍କର ନିଆଁରେ ଜଳୁଛି ଫ୍ୟାକ୍ଟ୍ରି, ନିଆଁ ଭିତରେ ପାରୁନି 34 ଦମକଳ ଗାଡ଼ି। ହଁ ଦର୍ଶକ ବନ୍ଧୁ, ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଆଲିପୁର ଅଞ୍ଚଳରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିବାର ଜଣାପଡ଼ିଛି। ସ୍ଥାନୀୟ ଏକ ଫ୍ୟାକ୍ଟ୍ରିରେ ଭୀଷଣ ନିଆଁ ଲାଗିଯିବାକୁ ସ୍ଥିତି ଆଗଣୀୟ ହୋଇଛି। ଘଟଣାସ୍ଥଳରେ ପ୍ରାୟ 34ଟି ଦମକଳ ଗାଡ଼ି ପହଞ୍ଚିଥିବା ବେଳେ ନିଆଁକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆୟତ୍ତ କରାଯାଇ ପାରୁନାହିଁ। ତେବେ ଦମକଳ ବାହିନୀ ଏହାକୁ ଆୟତ୍ତ କରିପାରୁନାହିଁ, ଚେଷ୍ଟା କରି ରଖିଛନ୍ତି। ସେପଟେ ଅଗ୍ନିକାଣ୍ଡ କୌଣସି କାରଣ ଜଣାପଡ଼ିନାହିଁ କିମ୍ବା ଏନେଇ କ୍ଷୟକ୍ଷତି ବିଷୟରେ ମଧ୍ୟ ଆକଳନ ହୋଇନାହିଁ। ତେବେ ଏନେଇ ପୋଲିସ ସୂଚନା ଦେଇଛନ୍ତି ଯେ ଅଲିପୁର ଅଞ୍ଚଳରେ ବୁଧବାରରେ ଏକ ଫ୍ୟାକ୍ଟ୍ରିରେ ଆକଳନ ନିଆଁ ଲାଗିଥିବା ନେଇ ଆଜି ସକାଳ 6ଟା 15ରେ ସୂଚନା ମିଳିଥିଲା। ଏହାପରେ ଭୀଷଣ ଅଗ୍ନିକାଣ୍ଡ ଯୋଗୁଁ ଘଟଣାସ୍ଥଳରେ 34ଟି ଦମକଳ ଗାଡ଼ି ନିଆଁରେ ଆୟତ୍ତ କରିପାରୁନାହିଁ। ତେବେ ଏକ ତୈଳ ଏବଂ ହ୍ୱିଲଫୁଲ୍ ଗୋଦାମରେ ଏକ ନିଆଁ ଲାଗିଥିବାରୁ ଜାଣିଥିବା ମିଳିଛି। 34ଟି ଦମକଳ ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲା ମଧ୍ୟ ଏଥିରେ ଏପର୍ଯ୍ୟନ୍ତ ସଫଳତା ମିଳିନାହାନ୍ତି। ଏହା ସହିତ ବର୍ତ୍ତମାନ ସୁଦ୍ଧା ଯେକୌଣସି ମୃତାହତ ଖବର ମଧ୍ୟ ମିଳିନାହିଁ।